ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ବାରିପଦା ପୌରପାଳିକା
ପୌର ନିର୍ବାଚନ ପାଇଁ ଡେଟ୍ ବାହାରି ସାରିଛି। ସେ ପରିପ୍ରେକ୍ଷୀରେ ଯେଉଁ ଭୋଟର ଲିଷ୍ଟ ବାହାରିଲା, ସେ ଭୋଟର ଲିଷ୍ଟରେ ଚଞ୍ଚକତା କରିକି ଯେଉଁ ମ୍ୟୁନିସିପାଲିଟିର ଯେଉଁ ବାବୁମାନେ ଦାୟିତ୍ୱରେ ଥିଲେ, ଭୋଟର ଲିଷ୍ଟ ଦାୟିତ୍ୱରେ ଥିଲେ, ଗୋଟେ ଗୋଟେ ୱାର୍ଡରୁ 600-700 ଲେଖା ଲୋକକୁ ଏକ୍ସଟ୍ରା ଏଡ୍ କରାହେଇଛି। ଏ ବାବଦରେ ଆମେ ଯେତେବେଳେ 24 ବାହାରିଲା, ଭୋଟର ଲିଷ୍ଟ ବାହାରିଲା, ଆମେ ଏ ବାବଦରେ ଗୋଟେ 9 ନମ୍ବର ୱାର୍ଡରେ ଗୋଟେ ସର୍ଭେ କରିଥିଲୁ। ସର୍ଭେ କରିକି ଆମେ ଦେଖିଲୁ 9 ନମ୍ବର ୱାର୍ଡରେ 600ରୁ ଅଧିକ ଲୋକକୁ ସେଠି ଏଡ୍ କରାହେଇଛି। ଦେଖନ୍ତୁ, ଏଟା ହେଉଛି ଭୋଟର ଲିଷ୍ଟ ଯେଉଁ ବାହାରିଛି। ୟାର ଏଠି ଯେଉଁ ୱାର୍ଡରେ ପିଡ଼ା ମହଲା ନା ମଧୁବନ ଦେଉଳସାହି, ମଧୁବନ ଦେଉଳସାହି, ମଧୁବନ ତିନୋଟି ବୁଥ୍ ହେଇଛି। ମାତ୍ର ଏ ବୁଥ୍ ଛଡ଼ା ଏଠି ସୁନଗଡ଼ିଆ ଆସିଲା କୋଉଠି? ସୁନଗଡ଼ିଆ ଅଞ୍ଚଳର 600ରୁ ଅଧିକ ଲୋକକୁ ଏଠି ଏଡ୍ କରାହେଇଛି। ଯଦି ଏ ପରୀକ୍ଷା ଦେଖାଯାଏ, ଖାଲି 9 ନମ୍ବର ୱାର୍ଡ ନୁହେଁ, ବାରିପଦା ସହରରେ ଥିବା 28ଟି ୱାର୍ଡରେ ନିଶ୍ଚିତ ଭାବେ ହଜାର ହଜାର ଲୋକକୁ ଏଡ୍ କରାହେଇଛି। ଏ ବାବଦରେ ଆମେ ଗୋଟେ କମ୍ପ୍ଲେନ୍ ମଧ୍ୟ ଦେଇଥିଲୁ। କମ୍ପ୍ଲେନ୍ ତାର ଯେଉଁ କମ୍ପ୍ଲେନ୍ ତାର ଗୋଟେ ଅଭିଯୋଗ ପତ୍ର ଏ ବାବଦ ଦେଲା ପରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯଥାଶୀଘ୍ର ଇନକ୍ୱାରି କରାହେବ ଏବଂ ଯେଉଁଠି ଭୁଲ ଠିକ୍ ହେଇଛି ତାର ସଂଶୋଧନ କରାଯିବ। ଏ ବାବଦରେ ମ୍ୟୁନିସିପାଲିଟିର ଗୋଟେ ଟିମ୍ ମଧ୍ୟ ସଂସଦ ଯାଇକି ଇନକ୍ୱାରି କଲା ଏବଂ ଯେଉଁ ଲୋକକୁ ଏଡ୍ କରାହେଇଥିଲା ତାଙ୍କୁ କୁହାହେଲା ନା ଆପଣଙ୍କୁ 9 ନମ୍ବରରେ ଭୁଲରେ ଆପଣଙ୍କ ନାମଟା ଏଡ୍ ହେଇଯାଇଛି, ଆପଣ 20 ନମ୍ବରରେ ଭୋଟ ଦେବେ। ଇନକ୍ୱାରି ହେଲା, ଆମକୁ ମଧ୍ୟ ପଚାରିଲେ। ହଠାତ୍ କୋଉ ପ୍ରେସର ଆସିଲା ଯେମିତି ଯେଉଁ ଅଫିସର ବାବୁମାନେ ଥିଲେ ବା ଯେଉଁ ନିର୍ବାଚନ ଅଫିସର ଅଛନ୍ତି ସେ ଷ୍ଟପ୍ ରହିଗଲେ। ଆମକୁ ଲାଗୁଛି ନିଶ୍ଚିତ ଭାବରେ ଯେଉଁ ଶାସକ ଦଳର ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି ବା ନେତା ମନ୍ତ୍ରୀମାନେ ଅଛନ୍ତି, ତାଙ୍କ ପ୍ରେସରାଇଜରେ ଆଜି ଏମାନେ ଷ୍ଟପ୍ ରହିଲେ। ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ ଏବଂ ଆଜି ଇଲେକ୍ସନ ଅଫିସରଙ୍କୁ ଦେଖା କରିବା ବାବଦରେ ଆଉଥରେ ଆମେ ଚେତାବନୀ ଦେଲୁ, ଯଥାଶୀଘ୍ର 3 ଦିନ ଭିତରେ ଯଦି ଏହାର କୌଣସି ସଂଶୋଧନ ନ କରାଯାଏ ତେବେ ଭଞ୍ଜସେନା ଆସନ୍ତା ବୁଧବାର ଦିନ ବାରିପଦା ବନ୍ଦ ଡାକରା ଦେବ, 12 ଘଣ୍ଟା ବାରିପଦା ବନ୍ଦ ଡାକରା ଦେଉଛି। ଦେଖନ୍ତୁ, କହିବାକୁ ଲାଜ ଲାଗୁଛି, ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି ବାରିପଦା ସହରରେ ବିଭିନ୍ନ ସମସ୍ୟା, ପାଣି ସମସ୍ୟା କୁହନ୍ତୁ, ଲାଇଟ୍ ସମସ୍ୟା କୁହନ୍ତୁ, ସଫେଇ ଠିକ୍ ଭାବରେ ହେଉନି, ହସ୍ପିଟାଲ କଥା କୁହନ୍ତୁ, ଏମାନେ ଏ ସମସ୍ୟାକୁ ଛାଡ଼ିକି ଛୋଟ ଛୋଟ କଥାରେ ନିଜ କ୍ୟାଣ୍ଡିଡେଟ୍କୁ ଜିତିବା ପାଇଁ ଯେଉଁ ଚଞ୍ଚକତା କରୁଛନ୍ତି ନିଶ୍ଚିତ ଭାବରେ ଧିକ୍ ଆଉ ତାଙ୍କୁ ଧିକ୍କାର କରିବା କଥା ଯେ ଯେଉଁ ଜିଲ୍ଲାର ଲୋକଙ୍କ ସମସ୍ୟାର ସମାଧାନ ନ କରିକି ଏ ଯେଉଁ ଚଞ୍ଚକତା କରୁଛନ୍ତି ନିଶ୍ଚିତ ଭାବରେ ଲଜ୍ଜାଜନକ। ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ। ଯଥାଶୀଘ୍ର ଇଲେକ୍ସନ ଅଫିସରଙ୍କୁ ଆମେ ପୁନର୍ବାର ଚେତେଇ ଦେଉଛୁ, ଏହା ସଂଶୋଧନ କରି ସଠିକ୍ ଭୋଟର ଲିଷ୍ଟ ଲୋକମାନଙ୍କୁ ପ୍ରଦାନ କରାଯାଉ।